ଭାରତୀୟ ବ୍ୟାଟ୍ସମ୍ୟାନ୍ ସୁର୍ଯ୍ୟକୁମାର ଯାଦବ ଟି-20 କ୍ରିକେଟରେ ଭିନ୍ନ ରୂପରେ ନଜର ଆସୁଛନ୍ତି। ସେ ଟି-20 କ୍ରିକେଟରେ ଦୁନିଆର ନମ୍ବର 1 ବ୍ୟାଟ୍ସମ୍ୟାନ୍। ଏଥିସହିତ ସେ ବିରାଟ କୋହଲିଙ୍କ ବଡ଼ ରେକର୍ଡ ଭାଙ୍ଗିଛନ୍ତି, ଯାହା ବହୁ ସମୟ ପୂର୍ବରୁ ଟି-20 କ୍ରିକେଟରେ ଭାରତ ପାଇଁ କୋହଲି ସ୍ଥାପନ କରିଥିଲେ। ଏହା ବ୍ୟତୀତ ସୁର୍ଯ୍ୟକୁମାର ଯାଦବ କେଏଲ୍ ରାହୁଲଙ୍କୁ ପଛରେ ପକାଇଛନ୍ତି। ସୁର୍ଯ୍ୟକୁମାର ଯାଦବ ଏବେ ଟି-20 କ୍ରିକେଟରେ ଭାରତ ପକ୍ଷରୁ ସବୁଠୁ ଅଧିକ ରେଟିଂ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ହେବାର ରେକର୍ଡ କରିଛନ୍ତି। ଏପରିକି 900ରୁ ଅଧିକ ପଏଣ୍ଟ ହାସଲ କରିବାରେ ସେ ବିଶ୍ୱ କ୍ରିକେଟରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବିରାଟ କୋହଲିଙ୍କ ରେଟିଂ ପଏଣ୍ଟ 897 ଥିଲା। ବର୍ତ୍ତମାନ ସୁର୍ଯ୍ୟକୁମାର ଯାଦବଙ୍କ ରେଟିଂ ପଏଣ୍ଟ 908 ରହିଛି। କେବଳ ଏତିକି ନୁହେଁ, ସୁର୍ଯ୍ୟକୁମାର ଯାଦବ କେଏଲ୍ ରାହୁଲଙ୍କୁ ମଧ୍ୟ ପଛରେ ପକାଇଥିଲେ। ରାହୁଲ ନିଜ ଟି-20 କ୍ୟାରିୟରରେ 854 ରେଟିଂ ପଏଣ୍ଟ ହାସଲ କରିଥିଲେ। ତେବେ ସୁର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ଏହି ଫର୍ମାଟରେ ଅଟକିବାର ନାଁ ନେଉନାହିଁ। ସେ ଏହି ଛୋଟ ଫର୍ମାଟରେ 2023ରେ ପ୍ରଥମ ଶତକ ହାସଲ କରିଥିବା ବେଳେ ଗୋଟିଏ ବର୍ଷ ଭିତରେ ଟି-20 ଅନ୍ତର୍ଜାତୀୟରେ ଏହା ତାଙ୍କର ତୃତୀୟ ଶତକ।